ହସ୍ପିଟାଲ ଭିତରେ ନିଆଁ। ଡାଏଲେସିସ୍ ଚାଲିଥିବା ବେଳେ ହଠାତ୍ ରୁମ୍ରେ ଜଳିଲା ନିଆଁ। ରୁମ୍ ଭିତରେ ଥାନ୍ତି 11 ଜଣ ରୋଗୀ। ପୁରା ପରିବେଶ ଧୂଆଁମୟ। ସିଟି ସ୍କାନ୍ ମେସିନ୍ରେ ସର୍ଟ ସର୍କିଟ୍ରୁ ଅଘଟଣ। ଘଟଣାଟି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାଏଲେସିସ୍ କକ୍ଷରେ। ସବୁକିଛି ଠିକ୍ଠାକ୍ ଥିଲା ହସ୍ପିଟାଲ ପରିବେଶରେ। ରୋଗୀମାନେ ଡାଏଲେସିସ୍ ପାଇଁ ରୁମ୍ ଭିତରେ ଥାଆନ୍ତି। ହଠାତ୍ ସମସ୍ତେ ଦେଖିଲେ ଚାରିଆଡ଼େ ଧୂଆଁମୟ। ଆରମ୍ଭ ହୋଇଗଲା ଧାଁ ଦୌଡ଼। କିଏ କେଉଁଆଡ଼େ ଦୌଡ଼ୁଥାନ୍ତି, କାରଣ ଡାଏଲିସିସ୍ ରୁମ୍ରେ ସର୍ଟ ସର୍କିଟ୍ରୁ ଜଳି ଉଠିଥିଲା ନିଆଁ। ରୋଗୀଙ୍କ ସହ ଆସିଥିବା ସମ୍ପର୍କୀୟମାନେ ବି ବ୍ୟସ୍ତ ହୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ 6 ଜଣ ଡାକ୍ତର ଓ 20ରୁ ଅଧିକ କର୍ମଚାରୀ ପହଞ୍ଚି ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ ଏବଂ ସେଠାରେ ଥିବା ସୁରକ୍ଷା କର୍ମୀ ଓ ମେଡିକାଲ ଷ୍ଟାଫ୍ ନିଆଁକୁ ଲିଭାଇଥିଲେ। ଏଭଳି ଏକ ଅଘଟଣ ଆଜି ଘଟିଯାଇଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଏଲିସିସ୍ କକ୍ଷରେ।
ଆଜି ପ୍ରାୟ 12ଟା ବେଳେ ସେ ଆମର ଯେଉଁ ଏସି ଲାଗିଛି ଡାୟାଲିସିସ୍ ରୁମ୍ରେ, ସେ ଏସିରୁ ସର୍ଟ ସର୍କିଟ୍ ବାବଦ ଗୋଟେ ନିଆଁ ଲାଗିଗଲା। କିନ୍ତୁ ଯାହା ସମସ୍ତ ସବୁ ଆମର ପେସେଣ୍ଟ 11 ଜଣ ପେସେଣ୍ଟ ଥିଲେ ଭିତରେ, ଡାୟାଲିସିସ୍ ନେଉଥିଲେ, କିନ୍ତୁ ଯାହା କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେ ସମସ୍ତେ ବାହାରକୁ ନେଇ ଆସିଛୁ। ଆଉ ବର୍ତ୍ତମାନ ଅବସ୍ଥାରେ ନିଆଁ ସବୁ ଲିଭିଗଲାଣି, ଆଉ କିଛି ଅସୁବିଧା ନାହିଁ।
ଏସିରେ ସର୍ଟ ସାର୍କିଟ୍ ହେଇଗଲା, ନିଆଁ ଜଳିଲା। ନିଆଁ ଜଳିଲା ଭିତରେ ଚାରିଆଡ଼େ ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଇଗଲା, ରୁମ୍ଟା ପୁରା ନିଆଁ ଜଳିଲା। ତାପରେ ଦୁଇ ଜଣ ଟେକ୍ନିସିଆନ୍ ରହିବା କଥା, ଜଣେ ମାତ୍ର ଟେକ୍ନିସିଆନ୍ ଥିଲେ, ଯାହାଫଳରେ କି ଖୋଲି ପାରିଲେନି ଏତେ କିଛି। ପେସେଣ୍ଟ ମାନେ ସେ ଗ୍ୟାସ୍ ଭିତରେ ବି ମାନେ ହନ୍ତସନ୍ତ ଭଳିଆ ବି ହେଇଗଲେ। ବାହାରେ ଜଣେ ଦୁଇ ଜଣ ଆସିକି ସେନ୍ସଲେସ୍ ବି ହେଇଯାଇଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସିଟି ସ୍କାନ୍ ଓ ଡାଏଲିସିସ୍ କେନ୍ଦ୍ରରେ କୌଣସି କାରଣରୁ ସର୍ଟ ସର୍କିଟ୍ ହୋଇ ରୁମ୍ରେ ନିଆଁ ଲାଗିଗଲା। ସଙ୍ଗେ ସଙ୍ଗେ ସେଠାରେ ଥିବା ସୁରକ୍ଷା କର୍ମୀ ଓ ମେଡିକାଲ ଷ୍ଟାଫ୍ ପହଞ୍ଚି ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।